ଯାଉଛି ବଡ଼ ବଡ଼ ପାର୍ଟିକୁ ସାପର ବିଷ। ସାପର ବିଷକୁ ନେଇ ଯାଉଛନ୍ତି ବିଦେଶୀ ମହିଳା। ବନ ବିଭାଗର ଅଣଦେଖାରେ ଚାଲିଛି ବିଷର ବେପାର। ରେଭ୍ ପାର୍ଟିରେ ସାପ ବିଷ ସହ ହେଉଛି ବିଷାକ୍ତ ସାପର ବେପାର। ଫରେନର ମାନଙ୍କ ଚାହିଦା ରହୁଛି ସାପର ବିଷ ପାଇଁ। ଅର୍ଡର ହେଲେ ଏମିତି ରେଭ୍ ପାର୍ଟିରେ ହୁଏ ବେପାର। ପ୍ରଥମେ ପେମେଣ୍ଟ ଆଉ ତାପରେ ଲୁଚା ଛପାରେ ମିଳେ ଡେଲିଭରି। ହଁ ଆଜ୍ଞା, ସାମ୍ନାକୁ ଆସିଛି ବିଗ୍ ବସ୍ ବିଜେତା ତଥା ଜଣେ ଜଣାଶୁଣା ୟୁଟ୍ୟୁବର ଏଲ୍‌ଭିସ୍ ଯାଦବଙ୍କର ବିଷ ବେପାର। ଏଲ୍‌ଭିସ୍ ଏହି ସାପ ଏବଂ ସାପ ବିଷର ବେପାର ଜମାଇଥିଲେ ରେଭ୍ ପାର୍ଟିରେ। ସେଥିରୁ ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ତେବେ ଏହି ସବୁ ବିଷ ଯାଉଥିଲା ଓଡ଼ିଶାରୁ ବୋଲି ଏବେ ସୂଚନା ମିଳିଛି। ଓଡ଼ିଶାର ଜଙ୍ଗଲରୁ ଲୁଚାଇ ଚାଲିଥିଲା ବିଷାକ୍ତ ସାପର ଡେଲିଭରି। ଏମିତି ସବୁ ସେତିକି ବେଳେ ଜଣାପଡ଼ିଥିଲା ଯେତେବେଳେ ଏଲ୍‌ଭିସ୍ ଉତ୍ତରପ୍ରଦେଶ ନୋଏଡାର ଏକ ରେଭ୍ ପାର୍ଟିରେ ବିଷ ଏବଂ ସାପ ଯୋଗାଉଥିବା ଖବର ସାମ୍ନାକୁ ଆସିଥିଲା, ଯାହାପରେ ଏଲ୍‌ଭିସ୍ ଏବେ ଗିରଫ ମଧ୍ୟ ହୋଇପାରନ୍ତି। ଚାଲିଥିଲା ରେଭ୍ ପାର୍ଟି। ରଙ୍ଗୀନ ଆଲୋକ ଭିତରେ ନାଚୁଥିଲେ ଯୁବପିଢ଼ି। ଆଉ ଏହି ପାର୍ଟି ଭିତରେ ଡିଲ୍ ହେଉଥିଲା ସାପ ବିଷର। ସୂଚନା ମୁତାବିକ ନୋଏଡା ପୋଲିସ ସେକ୍ଟର 49ରେ ରେଡ୍ କରି 5 ଜଣଙ୍କୁ ଗିରଫ କରିବା ସହ 5ଟି ବିଷାକ୍ତ ସାପକୁ ମଧ୍ୟ ଉଦ୍ଧାର କରିଛି। ସାପମାନଙ୍କ ମଧ୍ୟରେ ଥିଲା ନାଗ, ଅଜଗର ଏବଂ ଦୋମୁଣ୍ଡିଆ ସାପ। ତେବେ ଗିରଫ ହୋଇଥିବା 5 ଜଣଙ୍କୁ ପଚାରିବାରୁ ସେମାନେ ଏଲ୍‌ଭିସ୍ ଯାଦବଙ୍କ କଥା କହିଥିଲେ, ଯାହାପରେ ଏବେ ଏଲ୍‌ଭିସ୍ଙ୍କ ନାମରେ ଏକ ମାମଲା ରୁଜୁ ହୋଇଛି। ମେନକା ଗାନ୍ଧୀଙ୍କ ସହ ଜଡ଼ିତ ଏକ ସଂଗଠନ ପିଏଫ୍ଏ ସୂଚନା ପାଇଥିଲା ଯେ ଏଲ୍‌ଭିସ୍ ଯାଦବ ଏନ୍‌ସିଆର୍‌ରେ ଥିବା ଫାର୍ମ ହାଉସ୍‌ରେ ରେଭ୍ ପାର୍ଟିରେ ଜୀବନ୍ତ ସାପଙ୍କ ସହ ଭିଡିଓ ସୁଟିଂ କରୁଛନ୍ତି। ଏହାପରେ ସେ ପୋଲିସକୁ ସୂଚନା ଦେଇଥିଲେ ଏବଂ ଏଲ୍‌ଭିସ୍ ଯାଦବଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଇଥିଲେ। ତେବେ ପୋଲିସ ପୁରା ପ୍ଲାନ୍ କରି ରେଡ୍ କରିଥିଲା। ଯେତେବେଳେ ସାପର ଡିଲିଂ ହେଉଥିଲା, ସେତେବେଳେ ପୋଲିସ ପହଞ୍ଚି କରିଥିଲା raid. Bureau report, Odisha Bhaskar.